ମ୍ୟାଡ଼ାମ, ଏଇ ନୟାଗଡ଼ ଘଟଣା ଯଦି ଆମେ ଦେଖିବା, ଜଣେ ବିଧବା ମହିଳା, ତାଙ୍କର ବୟସ ପାଖାପାଖି 45 ହେବ, ସେ ବିଲକୁ ଯାଉଛନ୍ତି କାମ କରିବା ପାଇଁ ଏବଂ ଏକୁଟିଆର ସୁଯୋଗ ନେଇ ତାଙ୍କର ଜଣେ ସମ୍ପର୍କୀୟ ଯିଏ ଭାଇ ହେବ, ଯାହା ପ୍ରତିନିଧି କହୁଥିଲେ, ମଦ ପିଇଛନ୍ତି ଏବଂ ତାଙ୍କୁ ଦୁଷ୍କର୍ମ କରୁଛନ୍ତି, ତାଙ୍କଠୁ ସୁନା ଚେନ୍ ଛଡ଼ଉଛନ୍ତି, କାନରେ ସୁନାର ପିନ୍ଧିବା ଜିନିଷ ଛଡ଼ଉଛନ୍ତି ଏବଂ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଭାବିଛନ୍ତି ଯେ ସେ ମରିଯାଇଛନ୍ତି, ତେଣୁ ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି। ତ ଏଇ ଯୋଉ ଘଟଣା ଘଟିଛି, ଏଇ ଘଟଣା ଆପଣ କଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ଯୋଉଟା ସାର୍ କହିଲେ ମୁଁ ସେଇଥିରେ ପୁରା ଏକମତ। ଯେତେ ଦେଖିବେ ଏଇ ଯୋଉ ଧର୍ଷଣ ହଉଛି ବା ଯୌନ ହିଂସା ହୁଏ, ଏ ସବୁ ବେଶୀ ପରିବାରର ଲୋକ ବା ଚିହ୍ନା ପରିଚୟ ଲୋକ କରନ୍ତି, ବହୁତ କମ ଜାଗାରେ ବାହାର ଲୋକ କରନ୍ତି। ଏଇ ଯୋଉ କମେଣ୍ଟ ଫମେଣ୍ଟ ମାରିବା, ଏଗୁଡା ସବୁ ଅଚିହ୍ନା ଲୋକ। କିନ୍ତୁ ଏଇ ଯୋଉ ଧର୍ଷଣ ଭଳିଆ ଯଦି ବିଶେଷ ଭାବରେ ପିଲାମାନଙ୍କ ସାଙ୍ଗରେ ପୁରା ବହୁତ ଚିହ୍ନା ପରିଚିତ ଲୋକ କରନ୍ତି। ଏଇ ଯୋଉ ସମ୍ପର୍କ, କି ସମ୍ପର୍କ ସିଏ? ଏ ସମ୍ପର୍କ ଆମେ ଯାହାକୁ ଦେଖୁ ସନ୍ଦେହ ହୁଏ, କାହିଁକି ଏ ଲୋକମାନେ ଯୋଉ ଗୋଟେ ପାଟ୍ରିଆର୍କାଲ ମାଇଣ୍ଡସେଟ ଭିତରେ ଏମାନେ ସବୁବେଳେ ଚେଷ୍ଟା କରନ୍ତି, ଏମାନେ ବହୁତ ପାୱାରଫୁଲ ନିଜକୁ ଭାବନ୍ତି ଏବଂ ଚେଷ୍ଟା କରନ୍ତି ସେଇ କୌଣସି ସମୟ ସୁବିଧା ଦେଖିକି। ଏବଂ ସେ ଜଣେ ବିଧବା ମହିଳା, ହଁ, ତାଙ୍କର ମାନେ କେତେ କଷ୍ଟରେ ସେ ନିଜ ଜୀବନକୁ ସେ ଧାରଣ କରୁଥିବେ। ଏମିତି ଜଣେ ୱିଡୋ, କମ ଏଜ ର ୱିଡୋ, ତାର ସମାଜରେ ସେ ଷ୍ଟ୍ରଗଲ କରିକି ଲାଇଫ ଟାକୁ ନଉଛନ୍ତି। ଏ ସମୟରେ ଏଇ ଲୋକମାନେ ସୁଯୋଗ ଖୋଜନ୍ତି। ଏମାନେ ପୁରା ଯେମିତି ବାଘ ଶିକାର ଖୋଜୁଥାଏ, ଏମାନେ ଶିକାର ଖୋଜୁଥାନ୍ତି। ଆଉ ଏମାନେ ସମୟ ଦେଖିକି ଆକ୍ରମଣ କରନ୍ତି। ଆଉ ଏମାନଙ୍କୁ କି ସମ୍ପର୍କ? ମୁଁ ତ ଜମା ସେ ତାଙ୍କୁ କି ଭାଇ କି, ଆମେ ଭାଇ ଭଉଣୀର ସମ୍ପର୍କକୁ ବହୁତ ପବିତ୍ର ସମ୍ପର୍କ କହୁ, କି ଭାଇ ଭାଇ କହିବା ଅନୁଚିତ। ସେମାନେ ସେ ଲୋକ କେବେ ନିଜକୁ ଭାଇ ବୋଲି କାହାର ବି, ସେ ନିଜର ଯଦି ଜନ୍ମ କଲା ମାର, ଯଦି ସେ ଶୁଣୁଥିବେ ମତେ ଟିଭି ମାଧ୍ୟମରେ, ତାଙ୍କ ନିଜର ଜନ୍ମ କଲା ଭଉଣୀକୁ ବି ସେ ଭଉଣୀ କରିବାର ଅଧିକାର ତାଙ୍କର ନାହିଁ, ବା ଏଇଭଳିଆ ଯୋଉମାନେ କାମ କରୁଛନ୍ତି ସେମାନଙ୍କର ସେ ଅଧିକାର ନାହିଁ। ସେମାନେ ନିଜକୁ ଭାଇ, ବାପା, ଦାଦା କିଛି ବି କହିବା ଉଚିତ ନୁହେଁ। ସେମାନେ ନିଜକୁ ଗୋଟେ ଗୋଟେ ରାକ୍ଷସ, ଗୋଟେ କଣ ବି ତାଙ୍କୁ ନିଜକୁ କୁହନ୍ତୁ। ବହୁତ ଖରାପ ଲାଗୁଛି ଆମକୁ ଆଜି ସବୁଦିନ ଏଇ କଥା ଗୋଟେ
ଯୋଉମାନେ
ମହିଳା ଭାବନ୍ତୁ, ଜଣେ ବିଧବା ମହିଳା, ଆଉ ଆମେ ତାକୁ ସେ ମାନେ ସେ କେତେ ଷ୍ଟ୍ରଗଲ କରୁଥିବ ଲାଇଫରେ, ଆମେ ତାକୁ ନେଇ ଧର୍ଷଣ କରି କରିବା ପାଇଁ
ଯାଉଥିଲା କାମ ଡେଲି ଲେବର ଭାବରେ।
ଆଉ ମଦଟା ଯୋଉଟା ସାର୍ କହିଲେ, ମୁଁ ଜମା ଏଗ୍ରି ନୁହେଁ ସେ ମଦ ପିଇକି ଏଇଟା କରିଛି। ସେ ଇଣ୍ଟେନସନାଲି କରିଛି ଏବଂ ଜମା ମଦ ଗୋଟେ କାରଣ ନୁହେଁ। ଆମେ ଏଇ ମଦକୁ ଲଗେଇକି ନା ପୁରା ବହୁତ କଥା ଖସୁ, ଆମେ କୋର୍ଟରେ ଖସୁ। ଜମା ମଦ୍ୟପ ନୁହେଁ। ପୋଲିସର ଇନଭେଷ୍ଟିଗେସନ ବହୁତ ଠିକ ହବା ଉଚିତ। ସବୁ କଥା ସେ ଜାଣିପାରେ, ମଦ ପିଇଲେ ଗାଡି ଚଲେଇକି ଘରେ ପହଞ୍ଚି ପାରୁଛି, ମଦ ପିଇଲେ
ରେପ୍ କରିବ ବୋଲି ଚିନ୍ତା କରିପାରୁଛି,
ଆଉ ସେ ମଦ ପିଇକି ମାନେ ଏଇ କାମ କରିଦଉଛି, ଜମା ନୁହେଁ। ଏଇଟା ଗୋଟେ ଆଳ, ଏଇଟା ଗୋଟେ ବାହାନା। ଜମା ମଦ ପିଇକି ସେ ଏଇ କାମ କରିନି, ସେ ଗୋଟେ ସୁସ୍ଥ ମାନସିକତାରେ ଏ କାମ କରିଛି। ଏଇଟା ଗୋଟେ ଆକ୍ରୋଶମୂଳକ ଜଣ ତାର ଯୋଉ ଲାଳସାକୁ ଚରିତାର୍ଥ କରିବା ପାଇଁ ଜଣେ ମହିଳାର ଜୀବନ ସାଙ୍ଗରେ ସେ ଖେଳିଛି। ତାକୁ ପୋଲିସର ଇନଭେଷ୍ଟିଗେସନ ପୁରା ପ୍ରପରଲି ଠିକ ଭାବରେ ହେଇ ଯଦି ପ୍ରମାଣ ସବୁ ଜମା କରାଯାଇ ପାରିବ, ନିଶ୍ଚିତ ଭାବରେ ଇଏ ଖସି ପାରିବ ନାହିଁ କୋର୍ଟରୁ। ଇଏ କେବେ ବି ଖସି ପାରିବନି ଆଜୀବନ। ମାନେ ଯେମିତି ସାର୍ କହିଲେ, ଆ ପାଇଁ ଆଜୀବନ ଆଜୀବନ ତ ଏବେ
କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ ଯୋଉମାନେ ଅଭିଯୁକ୍ତ ଥାଆନ୍ତି ସେମାନେ ଖସି ଯାଆନ୍ତି, ତଥ୍ୟ ପ୍ରମାଣ ଠିକରେ ମିଳେନି।
ସେଇ ତ ସେଇଟା ହଉଛି ତ ଆମର ମାନେ ଯୋଉ ଗ୍ୟାପ୍। ଆମେ ଯଦି ପୋଲିସ ଇନଭେଷ୍ଟିଗେସନରେ, ପୋଲିସର ବହୁତ ଗୁରୁ ଦାୟିତ୍ୱ ଅଛି, ଯଦି ସେ ପ୍ରପରଲି ଇନଭେଷ୍ଟିଗେସନ କରିବ, ଏ ତାର ତଥ୍ୟ ପ୍ରମାଣ ଠିକ ଭାବରେ, ଏଇ ସବୁ କେସକୁ ବହୁତ ସେନ୍ସିଟିଭଲି ଦେଖିବାର ଅଛି। ସେଇଥିପାଇଁ ଆମର ମହିଳା ଶିଶୁ ଡେସ୍କ ହେଲା, ସେଇଥିପାଇଁ ପୋଲିସ ଅଫିସର ମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏବଂ ଆମେ ଭାବନ୍ତୁ, ଆମେ ନିଜକୁ ସେଇ ଜାଗାରେ ରଖିକି ଭାବିବା, ଏ ଘଟଣା ଯେ ଖାଲି ଜଣେ ସାଧାରଣ ଲୋକ ଉପରେ ଘଟୁଛି ସେ କଥା ନୁହେଁ, ଏ ଘଟଣା ବି ଜଣେ ପୋଲିସ କର୍ମଚାରୀର ପରିବାର ଉପରେ ବି ଘଟୁଛି, ଘଟିପାରେ, ଘଟୁଛି, ଘଟିପାରେ, ଏବଂ ଏ ଘଟଣା ସମସ୍ତଙ୍କ ସାଙ୍ଗରେ ଘଟୁଛି। ତେଣୁକରି ଆମକୁ ଆମେ ଯୋଉ ଉତ୍ତରଦାୟିତ୍ୱ ନେଇଛେ, ସେ ଉତ୍ତରଦାୟିତ୍ୱକୁ ଆମ ନିର୍ବାହ କରିବାର ଅଛି। ଯୋଉମାନେ ମେଡିକାଲ ରିପୋର୍ଟ ଦଉଛନ୍ତି ସେମାନେ ଚିନ୍ତା କରିବା ଦରକାର, ଆମେ ଏଟାକୁ ଗୋଟେ ଏଟା କଟା ସର୍ଜରୀ କରିକି ଆମେ ଯୋଡି ଦଉନେ, ଏଟା ଗୋଟେ ଜୀବନ ସାଙ୍ଗରେ ଆମେ ଖେଳୁଛେ। ଯୋଉ ଡକ୍ଟର୍ସ ମାନେ ରିପୋର୍ଟ ଦଉଛନ୍ତି ସେମାନେ ବି ସେ ସେନ୍ସିଟିଭଲି ସେ ରିପୋର୍ଟ କରିବାର ଅଛି, ସେ ରିପୋର୍ଟକୁ ଠିକ ଭାବରେ ଦବାର ଅଛି। ସମସ୍ତଙ୍କର ଦାୟିତ୍ୱ ଏଇଠି ଅଛି। କୋର୍ଟକୁ ଯଦି ଠିକ ଭାବରେ ସାକ୍ଷୀ ପ୍ରମାଣ ହେଇକି ଆସିବ, ଆଉ ଗୋଟେ ବଡ କଥା ହେଲା
ଯୋଉ ପ୍ରୋସେସ, ସେ ପ୍ରୋସେସରେ ଗୋଟେ ଜାଗାରେ ଯଦି କିଛି ତ୍ରୁଟି ରହିଲା, ଭୁଲ ରହିଲା, ତାହେଲେ ଭୁଲ ହେଇଯିବ। ସୂର୍ଯ୍ୟମଣି ବାବୁ, ଯୋଉ କଥା କୁହାଯାଉଛି ଯେ ପ୍ରକୃତରେ ଅଧିକାଂଶ ସମୟରେ ଦେଖାଯାଉଛି ଆଇନ ପ୍ରତି ଭୟ ରହୁନି, ପୋଲିସ ପ୍ରତି ଭୟ ରହୁନି, ନ୍ୟାୟ ପ୍ରତି ଭୟ ରହୁନି, ଦଣ୍ଡ ପାଏ ଦଣ୍ଡ କି ମିଳିବ କଣ ନ ମିଳିବ ତାକୁ ତା ପ୍ରତି ମଧ୍ୟ ଭୟ ରହୁନି।
ପୋଲିସ ପ୍ରତି ବ୍ୟକ୍ତିଗତ ଭାବରେ ଭୟ ରହୁନି ଯୋଉ କଥା କହିଲେ, ମୁଁ ମୋର ମତ ହଉଛି ପୋଲିସ ପ୍ରତି ଭୟ ନ ରହିବା ଉଚିତ। ଏକ ଗଲା। ଦ୍ୱିତୀୟ କଥା ହେଲା ଆଇନ ପ୍ରତି ଲୋକମାନଙ୍କର ଭୟ ରହିବା ଉଚିତ, କିନ୍ତୁ ଗୋଟିଏ କଥା ହଉଛି ଆମ ଦେଶରେ ଯୋଉ ଆଇନ ବ୍ୟବସ୍ଥା ସିଏ ବି ଯେ କମ ଶକ୍ତ ଏକଥା ମୁଁ କହିପାରିବିନି, ସେ ବହୁତ ଶକ୍ତ ଆଇନ, କିନ୍ତୁ ସେ ଆଇନରେ ଯୋଉ ଫଳ ସେ ଫଳ ଯଦି 27 ବର୍ଷ ପରେ ଆପଣଙ୍କୁ ମିଳିବ, ତାହେଲେ ସେ ଫଳ ମିଳିବା ଯାହା ନ ମିଳିବା ସେଇଆ। ଯୋଉ ପରିବାର ସେ ଯୋଉ ଆରୁଷିକି ହତ୍ୟା କରିଥିଲେ, ଯିଏ ତାଙ୍କର ବାପ ମା ଯିଏ ଏବେ ଖଲାସ ହେଲେ, ସେ ଆଇନ ଅନୁସାରେ ଠିକ ହେଇଛି କି ଭୁଲ ହେଇଛି ମୁଁ ତ ସେଥିରେ ମତ ଦଉନି। ସେ ମାନେ ଯଦି ପ୍ରକୃତରେ ନିର୍ଦ୍ଦୋଷ, ତାହେଲେ ସିଏ କାହିଁକି 10 ବର୍ଷ ଜେଲ ଭିତରେ ରହିଲେ? ଠିକ ସେହିପରି ଭାବରେ ଯୋଉ ଗୋଟିଏ ମକଦ୍ଦମା ଘଟିଥିଲା ଛବିରାଣୀ ହତ୍ୟାକାଣ୍ଡ, ଆପଣ ଛୁଆ ଦିନେ ତାକୁ ଶୁଣିଥିବେ। ଏଇ 5 ବର୍ଷ ପରେ ସୁପ୍ରିମକୋର୍ଟ ତାର ଶେଷ ନିଷ୍ପତ୍ତି ଶୁଣେଇଲେ, ସେମାନେ ଦୋଷୀ। ସେମାନେ ଆରାମରେ ହାଇକୋର୍ଟ ତାଙ୍କୁ ଛାଡି ଦେଇଥିଲେ, ସେ ବାହାରେ ବୁଲୁଥିଲେ। ଠିକ ଅଳ୍ପ ଦିନ ତଳେ ସେଇ ଯୋଉ ଜଣେ ଏକୁ ଜଙ୍ଗଲ ଭିତରେ ପୋଡିକିରି ମାରି ଦେଇଥିଲେ, ଗାଡି ଭିତରେ ସେ ଯେତେବେଳେ ବସିଥିଲେ, ତାଙ୍କ ସହିତ ଯୋଉମାନଙ୍କୁ ତ ଦଣ୍ଡ ହେଲା, ଯୋଉ 13 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା, ସେମାନେ କାହିଁକି ଜେଲ ଭିତରେ ଏତେ ଦିନ ତାଙ୍କର ସମସ୍ତ ଯୌବନ ଅତିବାହିତ ହେଇଗଲା ଜେଲ ଭିତରେ କଣ ପାଇଁ? ଏ ଆମ ଦେଶର ଆଇନ ଯଦି ତ୍ୱରିତ ନ ମିଳିବ କିଛି ଆପଣଙ୍କୁ ତାର ବ୍ୟବସ୍ଥା, ତାହେଲେ ସେ ଆଇନର ଫଳ ଠିକ ଭାବରେ ସମାଜର ପରିବର୍ତ୍ତନ କରିପାରିବନି।
ତ ଯୋଉ ଇନଭେଷ୍ଟିଗେଟିଭ ଏଜେନ୍ସି ବା ପୋଲିସ ଯେତେବେଳେ ଏଭଳି ଘଟଣାର ଯେତେବେଳେ ତଦନ୍ତ କରୁଛି, ତ ପୋଲିସ ବିରୋଧରେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ ପୋଲିସ ଠିକରେ ତଦନ୍ତ କରୁନି, ଠିକରେ ରିପୋର୍ଟ ଦେଇପାରୁନି।
ଆପଣ ଗୋଟେ କଥା କହିବି, ପୋଲିସ ଯେତେବେଳେ ତଦନ୍ତ କରେ, ମୁଁ ଆପଣଙ୍କୁ ଗୋଟେ କେସର ଉଦାହରଣ ଦେବି। ଗୋଟେ ଗାଁରେ 27 ଜଣଙ୍କ ବିରୁଦ୍ଧରେ ଗୋଟେ ମର୍ଡର କେସର ଅଭିଯୋଗ ଆସିଲା। ଗୋଟେ ଧାନ କିଆରି ଭିତରେ ଗୋଟେ ଲୋକକୁ ସେମାନେ ପିଟିକିରି ମାରି ଦେଇଥିଲେ। ମୁଁ ଯେତେବେଳେ ସ୍ପଟ ଭିଜିଟ କରିବାକୁ ଯାଇଥିଲି, ସେଠି 5 ଯୋଡ଼ା ପାଦ ଚିହ୍ନ ମୁଁ ଦେଖିଥିଲି। 5 ଯୋଡ଼ା ପାଦ ଚିହ୍ନ, ତାର ଅର୍ଥ କଣ? ଯିଏ ଜଣେ ମଲା ତାର ଯୋଡ଼ାଏ ପାଦ ଚିହ୍ନ, ଆଉ 4 ଯୋଡ଼ା ଅଧିକା। ୟାର ଅର୍ଥ ହେଲା ତା ହତ୍ୟାକାରୀ 4 ଜଣରୁ ଅଧିକ ନୁହେଁ। ମୁଁ ସେଇ କଥା ମୋ କେସ୍ ଡାଏରୀରେ ଲେଖିଥିଲି। ବିଚାର ବେଳେ ମତେ କୁହାଗଲା ଯେ ମୁଁ ହତ୍ୟାକାରୀ ମାନଙ୍କୁ ସମର୍ଥନ ଦେଲି ବୋଲି ଏବଂ ମୋ ବିରୁଦ୍ଧରେ ପରିଷ୍କାର ଭାବରେ ଉଲ୍ଲିଖିତ କରାଗଲା ମୁଁ ତଦନ୍ତ ଠିକ ଭାବରେ କରିନେଇ ବୋଲି। ମୁଁ କଣ କରିଥାନ୍ତି?
ଆପଣ ଗୋଟେ ଉଦାହରଣ ଦେଲେ, ଏମିତି ଅନେକ ଉଦାହରଣ ଅଛି ମଧ୍ୟ, ମ୍ୟାଡାମ କହିପାରିବେ ଭଲ ଭାବରେ।
ମୁଁ ବି ଆର କଥାଟା ବି ମୁଁ କହୁଛି, ଆର କଥାଟା ବି କହୁଛି। ଏକଥା ନୁହେଁ ନାହିଁ ଯେ ଯେତେବେଳେ ଆପଣ ଯୋଉ ପ୍ରମାଣ ଖୋଜିବେ ସବୁ ପ୍ରମାଣ ସଂଗ୍ରହ କରିହବ, ସବୁ ପ୍ରମାଣ ବି ମିଳିବନି। କିନ୍ତୁ ତଦନ୍ତର ଗୋଟେ ନିଶ୍ଚିତ ବାଟ ହଉଛି, ଯଦି କିଛି ସିଧାସଳଖ ଭାବରେ କୌଣସି ଆଖି ଦେଖା ସାକ୍ଷୀ ନ ମିଳୁଛନ୍ତି, ତାହେଲେ ଆମେ ସାର୍କାମଷ୍ଟାନ୍ସିଆଲ ଏଭିଡେନ୍ସ ବା ପାରିପାର୍ଶ୍ୱିକ ପ୍ରମାଣକୁ ଏକାଠି କରିକିରି ଏପରି ଭାବରେ କୋର୍ଟଙ୍କ ଆଗରେ, ନ୍ୟାୟାଳୟ ଆଗରେ ଉପସ୍ଥାପନ କରିବା ଉଚିତ ଯେ ତା ଭିତରେ କୋଉ ଜାଗାରେ ମିସିଂ ଲିଙ୍କ ନଥିବ, କୋଉଠି ଛିଣ୍ଡା ଅଂଶ ନଥିବ। ଯଦି ଛିଣ୍ଡା ଅଂଶକୁ ଆମେ ଯୋଡି ନ ପାରିବା, ତାହେଲେ ମକଦ୍ଦମା ନିଶ୍ଚିତ ଭାବରେ ଖଲାସ।
ଏବଂ ଚାପ ମୁକ୍ତ ରହିକି ମଧ୍ୟ କରିବା ଦରକାର।
ଚାପ ଅନେକ ସମୟରେ, ଶୁଣନ୍ତୁ ମୋର କଥା, ମୋର ସେଥିରେ ସବୁବେଳେ ଭିନ୍ନ ମତ। ଚାପ କୋଉ କେସରେ ଚାପ ପଡେ, ମୁଁ ଯାହା ଟିକେ ଆଗରୁ ଆଲୋଚନା ପ୍ରସଙ୍ଗରେ କହୁଥିଲି, ଗୋଟେ ଗାଁରେ ଦି ଦଳ ଲୋକ ପିଟାପିଟି ହେଇଛନ୍ତି, ଦି ଦଳ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ସମର୍ଥନ କରୁଛନ୍ତି। ଏ କେସରେ 10 ଜଣଙ୍କ ନାଁ, ଆର କେସରେ 15 ଜଣଙ୍କ ନାଁ ଅଛି। ସେଥିରେ ଏଠି କିଏ ଜଣେ କହିଲା ତାକୁ ସେଥିରୁ 4 ଜଣଙ୍କୁ ଛାଡିଦିଅ, ସେପଟରୁ କିଏ ଜଣେ କହିଲା ଏଥିରୁ 3 ଜଣଙ୍କୁ ଛାଡିଦିଅ। ପୁଲିସ ଅଫିସର ଜାଣିକିରି ବି ଛାଡି ଦିଅନ୍ତି, ସମାନ ସମାନ କରିଦିଅନ୍ତି। ଏଇମିତିକା ଭାବରେ ଚାପ ପଡେ। ଆପଣ ଭାବନ୍ତୁନି ଏଇ ଯୋଉ ନୟାଗଡ଼ର ଯୋଉ ରେପ୍ କେସ୍ ହେଇଛି ସେଥିରେ ଚାପ ପଡିବ।
ଠିକ ଅଛି ମ୍ୟାଡାମ, ଯେ ପ୍ରକୃତରେ ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯୋଉ ଆଇନ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ପ୍ରତି ମଧ୍ୟ ଧୀରେ ଧୀରେ ଯେଉଁମାନେ ଏଭଳି ଉଦ୍ୟମ କରୁଛନ୍ତି, ଯେଉଁମାନଙ୍କର ଏଭଳି ମାନସିକତା ଅଛି, ସେମାନେ ମଧ୍ୟ ଭୟ ରହୁନି ତାଙ୍କର। ଏବଂ ପୋଲିସର ଯଦି ଆମେ ଦେଖିବା, ପ୍ରକୃତରେ ତଦନ୍ତ ଦେଖିବା, ଆପଣ ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଉଦାହରଣ ଥିବ ଏମିତି ଅନେକ ଘଟଣାର, ଯେ ପ୍ରକୃତରେ ପୋଲିସ ଠିକ ତଦନ୍ତ କରୁଛି ଏବଂ ଯାହା କୋର୍ଟରେ ଉପସ୍ଥାପନ କରିବା କଥା କରୁଛି।
ଦେଖନ୍ତୁ, ଯେମିତି ଆଇନ ପ୍ରତି ଯୋଉ ଭୟ ନାହିଁ, ମୁଁ ଏବେ ବି କହୁଛି ଯେ ସେଇଟାରେ ମୁଁ ନିଶ୍ଚିତ ଭାବରେ ଷ୍ଟିକ୍ କରିବି, କାହିଁକି ଆଇନ ପ୍ରତି ଭୟ ଥିଲେ ଆମେ ଏ ଘଟଣାଟା କମନ୍ତା, ଏଇଟା ବଢନ୍ତାନି। ହଁ, ରିପୋର୍ଟିଂ ଆମେ କହିପାରିବା, ହଁ ଗଣମାଧ୍ୟମ ଏସବୁ ପ୍ରଚାର ପ୍ରସାର ବଳରେ ରିପୋର୍ଟିଂ ବଢିଛି, ଆଗରୁ ଏତେ ରିପୋର୍ଟିଂ ହଉନଥିଲା, କିନ୍ତୁ ଘଟଣା ମଧ୍ୟ ବଢୁଛି। କାହିଁକି ଆମେ ଭାବୁଛେ ଏଇଟା ଆମେ କରିଦବା, ତାପରେ ଆମେ କଣ ତାର ବାଟ ଆମେ କାଢିବା, ଆମେ ଏଇଠି ନହେଲେ ହାଇକୋର୍ଟରେ ଖସିବା, ହାଇକୋର୍ଟରେ ନହେଲେ ସୁପ୍ରିମକୋର୍ଟରେ ଖସିବା, ଆମେ ଏମିତି କେମିତି କେମିତି ଓକିଲ ପଇସା ଦେଇ ଆମେ ଆମର ଇନଫ୍ଲୁଏନ୍ସ ଲଗେଇ ଆମେ ଖସିଯିବା। କାହିଁକି ନା ଆମର ଯୋଉ ବ୍ୟବସ୍ଥା ଭିତରେ ଆମର ସ୍ପିଡି ଡିସ୍ପୋଜାଲ ଅଫ କେସେସ୍ ନାହିଁ।
ନାହିଁ।
ଯେମିତି ଆମେ କହିଲେ, ଜଷ୍ଟିସ ବର୍ମା କମିଶନ କହିଲେ ଯେ ଯୋଉଟା ସେଇଟା ଗୋଟେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ଥିଲା, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଅଦାଲତ ହଉ ଏବଂ ସ୍ୱତନ୍ତ୍ର ଜଜ୍ ରୁହନ୍ତୁ, ହଁ, ଯୋଉଟା କି କେସେସ୍ ଗୁଡାକ ଯଦି ସେଇ 90 ଡେଜ୍ ଭିତରେ ହବ, ଏଇ ସମୟରେ କଣ ନା ସାକ୍ଷୀ ମାନେ ବି ସେମାନେ ଠିକ ଠିକ କହିବେ। ଯେତେ ଡେରି ହବ ସେତେ ସାକ୍ଷୀ ମାନେ ପ୍ରଭାବିତ ହେବେ ଆଉ କହିବାକୁ ବି ଚାହିଁବେ, ଭୁଲି ବି ଯିବେ।
ପ୍ରଭାବିତ ସାକ୍ଷୀମାନେ ପ୍ରଭାବିତ ମଧ୍ୟ କରିହେବନି। ଭୁଲିଯିବେ,
ଆଉ ଯିଏ ସେ ମହିଳା ବି ନିଜେ ଯିଏ ଭିକ୍ଟିମ, ତାକୁ ଆମେ 5 ବର୍ଷ ପରେ କୋର୍ଟକୁ ଯେତେବେଳେ ଡାକିବା, ସେ ଆସିକି କେବେ କହିବାକୁ ଚାହିଁବ?
ତା ମନ ଭିତରେ ସେ ଯୋଉ ଆଙ୍ଗର ସେ ନଥିବ।
ନିଶ୍ଚିତ ଭାବରେ।
ସେଇଟା ନଥିବ, ସେ କହିବାକୁ ଚାହିଁବନି, ନା ସିଏ କହିବାକୁ ଚାହିଁବ ନା ତା ପରିବାର ଲୋକ କହିବାକୁ ଚାହିଁବେ। ଆସନ୍ତିନି ବି କୋର୍ଟକୁ ସେମାନେ। ସେ କେସ୍ ସେମିତି ବର୍ଷ ବର୍ଷ ଗଡୁଥାଏ, କୋର୍ଟକୁ ସେମାନେ ଆସନ୍ତିନି ବି। ତ ସେଇଠି ଆମର ଯୋଉ ବହୁତ ଏଇ ଯୋଉ ଟାଇପ ର କେସେସ୍ କୁ ସେଇଥିପାଇଁ ତ କୁହାହେଲା ସ୍ୱତନ୍ତ୍ର ଯୋଉ ଅଦାଲତ ହବ।
Speedy trial କରାଯିବ, ହଁ।
ଆଉ ଏଇଟାକୁ ଯଦି ଆମେ ଏଥିରେ ଆମେ ଇନଭେଷ୍ଟ କରିବାନି, ଏଥିପାଇଁ ଯଦି ଆମର ଇଚ୍ଛା ଶକ୍ତି ରହିବନି, ତାହେଲେ ଆମେ ୟାକୁ କମେଇବା କେମିତି? ଆମକୁ ପ୍ରିଭେଣ୍ଟିଭ ଷ୍ଟେପ୍ସ ଦରକାର। ଆମେ ଏଇଟାରେ ଯଦି କରିକି ଆମେ ସ୍ପିଡି ଡିସ୍ପୋଜାଲ କରିକି ଆଖି ଦୃଶିଆ, ମୁଁ କହୁନି ଯେ ଦଣ୍ଡ ହେଇଗଲେ ଯେ ଏଇଟା ବନ୍ଦ ହେଇଯିବ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ କିଛି ତ ପରିମାଣରେ ପଡିବ।
ପ୍ରଭାବ ନିଶ୍ଚିତ ପଡିବ।
ପ୍ରଭାବ ପଡିବ।
ଆଉ ଶିକ୍ଷା ବ୍ୟବସ୍ଥାରେ ଯଦି ପରିବର୍ତ୍ତନ ହବ, ପିଲାମାନଙ୍କର ତ ମାନସିକତାରେ ଚେଞ୍ଜ ଆସିବ।
ନିଶ୍ଚିତ ପ୍ରଭାବ ପଡିବ।
ଯୋଉଟା ସାର୍ କହୁଥିଲେ, ଆମେ ଆୱାରନେସ୍, ଆମେ ଗୋଟେ ପକ୍ସୋ ଗୋଟେ ଏତେ ଷ୍ଟ୍ରଙ୍ଗ ଆଇନ, ତା ବିଷୟରେ ଜାଣିଛନ୍ତି କେତେ ଜଣ? 376 ଲାଗିଲେ କଣ ହବ ଏ ବିଷୟରେ ଜାଣୁଛନ୍ତି କେତେ ଜଣ? ଆଜୀବନ କାରାଦଣ୍ଡ ତ ଆଜିକାଲି ଆଉ ସେଇ 14 ବର୍ଷ 12 ବର୍ଷ ଭିତରେ ନାହିଁ, ଆପଣଙ୍କର ପୁରା ଲାଇଫ ଓଭର ହେଇଯିବ, ମାନେ ପୁରା ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ। ଏକଥା ଜାଣୁଛନ୍ତି କେତେ ଜଣ? ଏମିତି କେତେ ସୁପ୍ରିମ ନ୍ୟାୟାଳୟ ଅଛି ବୋଲି ଆମେ କହୁନୁ ଯେ ନ୍ୟାୟ ବ୍ୟବସ୍ଥାଟା ଆମର ସମ୍ପୂର୍ଣ୍ଣ ଭୁଲ। ବାସ୍, ନ୍ୟାୟ ବ୍ୟବସ୍ଥାରେ ନ୍ୟାୟ ବି ଲୋକ ପାଉଛନ୍ତି, କିନ୍ତୁ ଯୋଉ ବିଳମ୍ବରେ ନ୍ୟାୟ, ସେଇଟା ହିଁ ଆମକୁ ବହୁତ ସମୟରେ ମାନେ ଏଇଟା ଆଫେକ୍ଟ କରୁଛି ଯୋଉ
ତ ନିଶ୍ଚିତ ଭାବରେ ଯୋଉ ଯୋଉ ଦିଗ ଉପରେ ଆପଣ କହୁଛନ୍ତି, ସେ ଦିଗ ଉପରେ ସଚେତନତା କରାଯିବା ଦରକାର ଏବଂ ସମାଜ ମଧ୍ୟ ଏଥିପ୍ରତି ନିଜେ ସଚେତନ ରହିବା ଦରକାର ଏବଂ ଯେଉଁମାନଙ୍କର ଗୁରୁ ଦାୟିତ୍ୱ ରହିଛି, ସେମାନେ ମଧ୍ୟ ତାଙ୍କ କର୍ତ୍ତବ୍ୟ ଠିକରେ ନିର୍ବାହ କରିବା ଦରକାର। ତ ପ୍ରକୃତରେ ଏଇ ଯୋଉ ଘଟଣା ଘଟୁଛି, ପ୍ରତିଦିନ ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଆସୁଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ।